ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅନିୟମିତତା ନେଇ ଅଭିଯୋଗ ପରେ ସହରରେ ଘରୋଇ ହସ୍ପିଟାଲରେ ଜିଲ୍ଲାପାଳ ଓ ଏସ୍ପିଙ୍କର ମିଳିତ ଚଢ଼ାଉ।
ଦୀର୍ଘଦିନ ହେବ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅନିୟମିତତାକୁ ଅନିୟମିତ ଭାବରେ ଚାଲି ଆସୁଥିବା କିଛି ଘରୋଇ ହସ୍ପିଟାଲକୁ ନେଇ ଅଭିଯୋଗ ଆସିଥିଲା। ଗତ 3 ଦିନ ତଳେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ପଣ୍ଡା ନର୍ସିଂହୋମକୁ ସିଲ୍ କରିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାରେ 20ଟି ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ଅନୁମୋଦିତ ହୋଇଛନ୍ତି। ବିଭିନ୍ନ ସମୟରେ ରୋଗୀଙ୍କଠାରୁ ଧାର୍ଯ୍ୟ ଚିକିତ୍ସା ଖର୍ଚ୍ଚଠାରୁ ଅଧିକ ଖର୍ଚ୍ଚ ବିଲ୍ କରିନେଉଥିଲେ ଘରୋଇ ଚିକିତ୍ସାଳୟ। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ହୋଇଛି। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ପୁରା ଘଟଣା ବୁଝିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଯାହା ରହିଛି ସୂଚନା ରହିଛି ଯେ ଢେଙ୍କାନାଳରେ ଯୋଉ 20ଟି ନର୍ସିଂ ହୋମ ପାଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାର ଅନ୍ତର୍ଭୁକ୍ତ ହୋଇଛନ୍ତି, ସେହି ହିସାବରେ କିଛି ନର୍ସିଂ ହୋମରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାକୁ ନେଇ ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ। ତେବେ ଏହି ଘଟଣାକୁ ନେଇ ଗତ 3-4 ଦିନ ତଳେ ସ୍ଥାନୀୟ ସହର ନିକଟସ୍ଥ ପଣ୍ଡା ନର୍ସିଂ ହୋମରେ ରେଡ୍ ମଧ୍ୟ ପଡିଥିଲା, ଚଢାଉ କରାଯାଇଥିଲା ଅତର୍କିତ ଭାବରେ ଏବଂ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ରହିଥିଲା ଅନ୍ତର୍ଭୁକ୍ତ ଯୋଉ ସବୁ ରୋଗୀମାନେ ରହିଥିଲେ, ସେମାନଙ୍କ ସହିତ ମଧ୍ୟ ଜିଲ୍ଲାପାଳ ନିଜେ ଭେଟିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଯୋଉ ବିଏସକେୱାଇ କାର୍ଡ ରହିଥିବା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଯୋଉ ରହିଛି, ସେଥିରେ ହେରଫେର ହୋଇଥିବା ଯେତେବେଳେ ପ୍ରମାଣ ପାଇଥିଲେ, ସେତେବେଳେ ସେଟାକୁ ସେଇ ନର୍ସିଂ ହୋମକୁ ସାଙ୍ଗେ ସାଙ୍ଗେ ସିଲ୍ କରାଯାଇଥିଲା। ତେବେ ତାପରେ 3 ଦିନର ଛୁଟି ପରେ ଆଜି ପୁଣି ଜିଲ୍ଲାପାଳ ଏବଂ ଏସପି ଉଭୟ ମିଳିତ ଭାବରେ କିଛି ନର୍ସିଂ ହୋମ ବୁଲିଛନ୍ତି ଏବଂ ସେଠାରେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଅନ୍ତର୍ଭୁକ୍ତ ଯୋଉ ରୋଗୀମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉ କାଗଜପତ୍ର ରହିଛି, ସେ କାଗଜପତ୍ର ମଧ୍ୟ ହସ୍ପିଟାଲ ଗୁଡିକର ଯାଞ୍ଚ କରିଛନ୍ତି। ତେବେ ଯଦିଓ ସେଭଳି କୌଣସି ଯୋଉ ଅଭିଯୋଗ ରହିଥିଲା ଅନ୍ୟ ନର୍ସିଂ ହୋମ ଗୁଡିକରେ, ସେଭଳି କୌଣସି ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିପାରି ନାହିଁ, କିନ୍ତୁ ଯେଉଁ ନର୍ସିଂ ହୋମ ଗୁଡିକରେ ପ୍ରମାଣ ମିଳିବ, ସେଗୁଡିକୁ ତୁରନ୍ତ ସିଲ୍ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଯୋଉ କୁହାଯାଉଛି ଯେ ହେରଫେର କରାଯାଇଛି, ପ୍ରକୃତରେ ଯେତିକି ଖର୍ଚ୍ଚ ରହୁଛି ତାଠାରୁ ଅଧିକ ବିଲ୍ କରାଯାଉଛି ଏବଂ ବେଳେ ବେଳେ ରୋଗୀ ଯୋଉ ରହୁନାହାନ୍ତି ଏବଂ ରୋଗୀଙ୍କ ବଦଳରେ ମଧ୍ୟ ହେରଫେର କରାଯାଇ ବିଲ୍ କରାଯାଉଛି ଏବଂ ଡାକ୍ତରଙ୍କର ଯୋଉ ରହିଛି ଫେକ୍ ସିଗ୍ନେଚର କରାଯାଇ ମଧ୍ୟ ହେରଫେର କରାଯାଉଛି ଟଙ୍କା ବୋଲି ଅଭିଯୋଗ ହୋଇଥିଲା। ସୁନନ୍ଦନ।
ଇଏ ଯୋଉ ବ୍ୟାପକ କେତେ ମାତ୍ରାରେ ଆକୁ କରିବା ପାଇଁ ଇଏ ସାମୟିକ ଭାବରେ ଚଢ଼ଉ ହେଉଛି ନା ଆମେ କହିପାରିବା ଯେ ଆକୁ ଗୋଟେ ବ୍ୟାପକତା ଆଡ଼କୁ ବି ଜିଲ୍ଲା ପ୍ରଶାସନ ନେବା ଦିଗରେ ଦୃଷ୍ଟି ରଖୁଛି? କାରଣ ଇଏ ଅଭିଯୋଗ କେବଳ ଏଇ ଗୋଟିଏ ଜିଲ୍ଲା ପର୍ଯ୍ୟନ୍ତ ସୀମିତ ନାହିଁ, ବିଭିନ୍ନ ଜାଗାରୁ ଆସୁଛି ଏବଂ ବିଭିନ୍ନ ସମୟରେ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି, ସେହି ହିସାବରେ ଯଦି ରେଗୁଲାର ଚଢାଉ କରାଯାଆନ୍ତା ବା କାଗଜପତ୍ର ଯାଞ୍ଚ କରାଯାଆନ୍ତା, ତେବେ ନିଶ୍ଚିତ ଭାବରେ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ହେରଫେର କରାଯାଉଛି, ତାହାକୁ କଣ୍ଟ୍ରୋଲ କରାଯାଇ ପାରନ୍ତା। କିନ୍ତୁ ଯେତେବେଳେ ଅଭିଯୋଗ ଆସୁଛି, ତାପରେ ହିଁ କେବଳ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି ଏବଂ ସେତେବେଳେ ଜିଲ୍ଲା ପ୍ରଶାସନ ଯାଇ ଚଢାଉ ଆରମ୍ଭ କରୁଛି। ଯଦି ଯାଞ୍ଚ ବେଳେ ଜଣା ପଡିଛି ଯେ ପ୍ରକୃତରେ ହେରଫେର କରାଯାଇଥିଲା, ତେବେ ପୂର୍ବରୁ କାହିଁକି, ଅଭିଯୋଗ ପୂର୍ବରୁ ମଧ୍ୟ କାହିଁକି ଏଗୁଡିକୁ ଯାଞ୍ଚ କରାଗଲା ନାହିଁ ବା କାହିଁକି ଚଢାଉ କରାଗଲା ନାହିଁ, ସେ ନେଇ ମଧ୍ୟ ଢେଙ୍କାନାଳ ସହରବାସୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଯୋଉ ରହିଛି ଅନ୍ୟ ନର୍ସିଂ ହୋମ ଗୁଡିକ, ଯୋଉ 20ଟି ନର୍ସିଂ ହୋମ କୁହାଯାଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ସେଗୁଡିକରେ ମଧ୍ୟ ଚଢାଉ କରିବା ପାଇଁ ମଧ୍ୟ ଦାବି ହୋଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ରାଜଶ୍ରୀ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।